କୁନୁର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତାଳଚେର ମାଟିର ପୁଅ ସହିଦ ରାଣା ପ୍ରତାପ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଳଚେରରୁ ଛେଣ୍ଡିପଦା ଫେରୁଥିବା ସମୟରେ କୋସୋଲା ଜଙ୍ଗଲରେ ଥିବା ତାରିଣୀ ମଣ୍ଡପ ନିକଟରେ ଏକ ସଡ଼କ ଦୁର୍ଘଟଣା ଦେଖି ମୁଁ ଗାଡ଼ିରୁ ଓହ୍ଲାଇ ଘଟଣାସ୍ଥଳକୁ ଯାଇ ଦେଖିଲି, ଆମ ଛେଣ୍ଡିପଦା ଗ୍ରାମର ବରିଷ୍ଠ ଓକିଲ ତଥା ମୋର କକା ଲମ୍ବୋଦର ପ୍ରଧାନ ତାଙ୍କ କାର ଭିତରେ ଚାପି ହୋଇଛନ୍ତି। ତେବେ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ମୋ ସାଥିରେ ଥିବା ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ମୋର ସହଯୋଗୀ ବାପି ସାହୁ, ରାକେଶ ଦେହୁରୀ, ଜରପଡ଼ା ମଣ୍ଡଳ କାର୍ଯ୍ୟକାରୀ ସଭାପତି ଡମ୍ବରୁଧର ବେହେରା, ବାଗେଡିଆ ମଣ୍ଡଳ ସାଧାରଣ ସମ୍ପାଦକ ଦୀପକ କୁମାର ସାହୁ, ସାନ ଭାଇ ଅକ୍ଷୟ ପାଦ ବେହେରା ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ରକ୍ ପଛପଟରେ ଚାପି ହୋଇଥିବା କାରରୁ ତାଙ୍କୁ ତୁରନ୍ତ ଉଦ୍ଧାର କରି ସଙ୍ଗେ ସଙ୍ଗେ ଛେଣ୍ଡିପଦା ଡାକ୍ତରଖାନାକୁ ନେଇକି ଆସିଲି। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ପୁଣି ଛେଣ୍ଡିପଦା ମେଡିକାଲରୁ ସଙ୍ଗେ ସଙ୍ଗେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ଗଲି।